ମେଡିକାଲରେ ଅଗ୍ନିକାଣ୍ଡ। ବାରିପଦା ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ମେଡିକାଲର ତୃତୀୟ ମହଲା ପ୍ରସୂତି ବିଭାଗରେ ଇଏ ନିଆଁ ଲାଗିଛି। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ଆଇସିୟୁ ଏବଂ ୱାର୍ଡରେ ଥିବା ରୋଗୀଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇସାରିଛି ଏବଂ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ପୁରା ଅଞ୍ଚଳ ଯେହେତୁ ଧୂଆଁମୟ ହୋଇଛି, ତେଣୁ ଅଗ୍ନିଶମ ବାହିନୀ ଏ ପ୍ରକ୍ରିୟା ମଧ୍ୟ ଜାରି ରଖିଛି। ମାଣିକଲାଲ ପାଣି ଆମର ପ୍ରତିନିଧି ଲଗାତାର ଭାବରେ ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ବର୍ତ୍ତମାନ ସେଠାରେ ସ୍ଥିତି କଣ ଏବଂ ଇଏ ଯେହେତୁ ପ୍ରସୂତି ୱାର୍ଡରେ ନିଆଁ ଲାଗିଥିଲା ଏବଂ କେତେ ଶିଶୁ ଥିଲେ ଏବଂ ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ଅଛି ତ?
ଦେଖନ୍ତୁ ସ୍ମିତା, ଯୋଉ ସାତ ମହଲାଟି 100 ସିଟ୍ର ଏ ମେଡିକାଲ, ଆଉ 100 ଜଣ ନିହାତି ପ୍ରସୂତି ମହିଳା ସବୁବେଳେ ଏଠି ରହିଥାନ୍ତି, ତା ଉପରକୁ ରହିଥାନ୍ତି, ବରଂ କମ ରହିନଥାନ୍ତି। ଏ ଭିଡ ସବୁବେଳେ ଲାଗିଥାଏ ଏ ମେଡିକାଲ କଲେଜରେ। ଆଉ ତାରି ଭିତରେ ଶିଶୁ ମଧ୍ୟ 100 ସିଟ୍ର ଏ ଶିଶୁ, ସବୁ ଶିଶୁଙ୍କର ୱାର୍ଡ, ଏବଂ ଏଇ ଯୋଉ 100 ଶିଶୁ ଏଠି ମଧ୍ୟ ଆଜି ଆଡମିଟ ଥିଲେ ଏବଂ ୟାରି ଭିତରେ ନିଆଁ ଲାଗିଲା। ଆପଣ ଦେଖୁଥିବେ, ଆଉ ସମସ୍ତଙ୍କୁ ଉଦ୍ଧାର କରାଯାଇଛି ବୋଲି ଯାହା ଯୋଉ କୁହାହଉଛି ଯେ ସମସ୍ତଙ୍କୁ ବାହାର ସୁରକ୍ଷିତ ଭାବେ ବାହାରକୁ ଅଣା ହେଇ ସାରିଛି। ଏବଂ ବର୍ତ୍ତମାନ ଯୋଉ
ଓକେ ମାଣିକଲାଲ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ। ଇଏ ମେଡିକାଲରେ ଯେଉଁ ନିଆଁ ଲାଗିଛି, କଣ ଆପଣ କାରଣ ଦେଖୁଛନ୍ତି? ତୃତୀୟ ମହଲା ପ୍ରସୂତି ବିଭାଗରେ ଇଏ ନିଆଁ ଲାଗିଛି, କଣ ୟାର ନିର୍ଦ୍ଦିଷ୍ଟ ଭାବରେ କାରଣ ଆପଣ ଦେଖୁଛନ୍ତି, କଣ ଘଟିଥାଇପାରେ?
ସେମିତି ତ କହିହବନି, କାରଣ ସେଠି ଯିଏ ନିଆଁ ଲିଭଉଛନ୍ତି ବା ଯିଏ ଫାୟାର ଅଫିସର ଅଛନ୍ତି ସିଏ କହିପାରିବେ ନିର୍ଦ୍ଦିଷ୍ଟ କାରଣ। କାରଣ ଗୋଟେ ହସ୍ପିଟାଲରେ ନିଆଁ ଲାଗିବାର ଅନେକ କାରଣ ହେଇପାରେ। That may be electric short circuit ହେଇପାରେ, କିମ୍ବା ଆପଣଙ୍କର କୌଣସି ଇନଷ୍ଟ୍ରୁମେଣ୍ଟରୁ ଲାଗିପାରେ, କିମ୍ବା କୌଣସି କିଏ ବିଡ଼ି ସିଗାରେଟ ପକେଇକି ଯଦି କରିଥିବ ଲାଗିପାଇପାରେ। କିନ୍ତୁ ଏକ୍ଜାକ୍ଟଲି ତ ତାକୁ ଆନାଲିସିସ୍ ନ କଲେ ଏବଂ ସ୍ପଟ ଭେରିଫିକେସନ ନ କଲେ ଏଠୁ ଆମେ ଅନୁମାନ କରିପାରିବାନି ଯେ କାରଣ କଣ। ତେବେ ପର୍ଟିକୁଲାରଲି ହସ୍ପିଟାଲରେ ନିଆଁ ଲାଗିଲେ ସାଧାରଣତଃ ହାଜାର୍ଡ ଅଧିକ ଥାଏ, କାରଣ ହସ୍ପିଟାଲରେ ବିଭିନ୍ନ ପ୍ରକାର ଲୋକ ଥାନ୍ତି। ଆପଣଙ୍କର କିଛି ଆମ୍ବୁଲାଣ୍ଟ ପେସେଣ୍ଟ ଥାନ୍ତି, କିଛି ନନ୍ ଆମ୍ବୁଲାଣ୍ଟ ପେସେଣ୍ଟ ଥାନ୍ତି, ଆପଣଙ୍କର ଆଟେଣ୍ଡାଣ୍ଟ ଥାନ୍ତି ଏବଂ ସମସ୍ତେ ସେଠି ଜୀବନ ବଞ୍ଚେଇବା ପାଇଁ ଯାଇଥାନ୍ତି।
ଏବଂ ଶ୍ରୀଯୁକ୍ତ ସେଠୀ, ଇଏ ତ ପ୍ରସୂତି ବିଭାଗରେ ଲାଗିଥିଲା, ଛୋଟ ଛୋଟ ଶିଶୁ ମଧ୍ୟ ଥିଲେ, ଆଇସିୟୁ ୱାର୍ଡ ବି ସେଠି ଥିଲା।
ତେଣୁ ହୁଏତ ନିଶ୍ଚିତ ଭାବେ ସେଠି ଯେହେତୁ ଯାହା ଆପଣଙ୍କ ପାଖରେ ଖବର ଅଛି, ଆପଣଙ୍କର ଫାୟାର ବ୍ରିଗେଡ ଟିମ୍ ଇମିଡିଏଟଲି ପହଞ୍ଚିଛନ୍ତି ଏବଂ ସେମାନେ ଅଲରେଡି ସମସ୍ତଙ୍କୁ ଏଭାକୁଏଟ କରିଛନ୍ତି। କିଛି ଧନଜୀବନ କ୍ଷତି ହେଇନାହିଁ। ଯେହେତୁ ଏଇଟା ତୃତୀୟ ମହଲାରେ ହେଇଥିଲା, ତେଣୁ ସମସ୍ତଙ୍କୁ ଇମିଡିଏଟଲି ଏଭାକୁଏଟ କରିଦିଆଯାଇଛି। ତେଣୁ ମୁଁ ଭାବୁଛି ବୋଧେ ବିଶେଷ କିଛି ବର୍ତ୍ତମାନ ବିପଦ ନାହିଁ, କାରଣ ଅଳ୍ପ କିଛି ଧୂଆଁ ରହିଛି, ଆପଣଙ୍କର ସେ ରୁମ୍ ଗୁଡ଼ିକ ଭିତରେ ଧୂଆଁ ରହିଛି। ତେଣୁ ସେମାନେ ନିଶ୍ଚିତ ଭାବେ ତାଙ୍କର ଯୋଉ ସ୍ମୋକ୍ ଏକ୍ସଟ୍ରାକ୍ଟର ଅଛି ତାକୁ ଲଗେଇବେ ଏବଂ ସେଗୁଡ଼ିକ ଧୂଆଁକୁ ଆପଣଙ୍କର ନିଷ୍କାସନ କରିଦେବେ କିମ୍ବା ଭେଣ୍ଟିଲେଟେଡ କରିଦେଇ ପାରିବେ। ତେଣୁ ବିଶେଷ କିଛି ଆଉ ଅସୁବିଧା ନାହିଁ। କିନ୍ତୁ ଯଦି ହସ୍ପିଟାଲରେ ନିଆଁ ଲାଗେ, ସାଧାରଣତଃ ଟିକେ ହାଜାର୍ଡ ଅଧିକ ରହିଥାଏ, ବିଭିନ୍ନ ପ୍ରକାର ବା ଯେହେତୁ ବିଭିନ୍ନ ଲୋକ ଅଛନ୍ତି ଏବଂ ସମସ୍ତେ ସେଠି ଅସୁବିଧା ସମୟରେ ପହଞ୍ଚିଥାନ୍ତି, ତେଣୁ ହସ୍ପିଟାଲ ଫାୟାର ସାଧାରଣତଃ ଟିକେ ବେଶୀ ଭଲନରେବୁଲ ଥାଏ। ତେଣୁ ଯେହେତୁ fire service team immediately respond କରିଛନ୍ତି ଏବଂ ସେମାନେ ଠିକ ସମୟରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତାଧୀନ କରିପାରିଛନ୍ତି, ତେଣୁ ମୁଁ ଭାବୁଛି ବୋଧେ ଆଉ ବିଶେଷ କିଛି ବିପଦ ନାହିଁ।
ଏବଂ ଶ୍ରୀଯୁକ୍ତ ସେଠୀ, ସବୁବେଳେ ଯୋଉଠି ନିଆଁ ଲାଗେ ସବୁବେଳେ ପ୍ରଶ୍ନ ଆସେ ଯେ ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ ଭାବରେ ଥିଲା ନା ନାହିଁ ଏବଂ ଯଦି ଥିଲା ଠିକ ଭାବରେ କାମ କରିଥିଲା ନା ନାହିଁ। ଏ ସ୍ଥିତିରେ ଆପଣ କଣ ଦେଖୁଛନ୍ତି ଏବଂ ଆଉ କେତେ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଯେଉଁ ଧୂଆଁ ରହିଛି ତାକୁ ଏକ୍ସଟ୍ରାକ୍ଟ କରିବା ପାଇଁ?
ନାଇଁ, ଏଠୁ ତ ମୁଁ କହିପାରିବିନି ସେଠି କେତେ ସମୟ ଲାଗିବ, କିନ୍ତୁ ଆପଣଙ୍କର ବାରିପଦା ହସ୍ପିଟାଲରେ ଆପଣଙ୍କର ଫାୟାର ସେଫ୍ଟି ମେଜର ଥିବ ବୋଲି ମୁଁ ଆଶା କରୁଛି, କାରଣ ଆଜିକାଲି ଯାହା ଯେତେ ହସ୍ପିଟାଲ ହଉଛି ସବୁଠି ଫାୟାର ସେଫ୍ଟି ମେଜର୍ସ ନିଆଯାଉଛି। ତେଣୁ ସେଠି ହସ୍ପିଟାଲରେ ନିଶ୍ଚିତ ଭାବେ ଫାୟାର ସେଫ୍ଟି ପ୍ରୋଭିଜନ ଯାହା ଥିବ ନିଶ୍ଚିତ ଭାବେ ସେଠି ଥିବ ବୋଲି ମୁଁ ଭାବୁଛି।
ଓକେ ଆଜ୍ଞା,
ତେଣୁ ବା ସେଠି ତ କେତେ ସମୟ ଲାଗିବ ବା ସ୍ମୋକକୁ ବାହାର କରିବା ପାଇଁ, ନିଷ୍କାସନ କରିବା ପାଇଁ କେତେ ସମୟ ଲାଗିବ ଆପଣଙ୍କର ଏଠୁ କହିବା ସମ୍ଭବ ନୁହେଁ। ତେଣୁ ସେଠି ଯୋଉମାନେ କାମ କରୁଛନ୍ତି ଆପଣ ଯଦି ସେମାନଙ୍କୁ ପଚାରିବେ ସେମାନେ ଠିକ କହିପାରିବେ ବୋଲି ମୁଁ ଆଶା କରୁଛି।
ଇଏ ତୃତୀୟ ମହଲାରେ ଯେହେତୁ ଶ୍ରୀଯୁକ୍ତ ସେଠୀ ନିଆଁ ଲାଗିଥିଲା, ତ ଅଗ୍ନିଶମ ବିଭାଗ ପାଇଁ ଯଦିଓ ନିଆଁକୁ ଯେଭଳି ଆପଣ କହୁଛନ୍ତି ନିଆଁକୁ ଆୟତ୍ତ କରାଯାଇ ସାରିଛି, କିଛି ଚ୍ୟାଲେଞ୍ଜେସ୍ ରହୁଛି କି ତୃତୀୟ ମହଲାରେ ଯେହେତୁ ନିଆଁ ଲାଗିଛି ଅଗ୍ନିଶମ ବିଭାଗ ପାଇଁ?
ହଁ, ଆପଣଙ୍କର ଭର୍ଟିକାଲି ଯଦି ଆପଣଙ୍କର ଯୋଉ ଭର୍ଟିକାଲ ଷ୍ଟ୍ରକ୍ଚର ହଉଛି, ଆପଣଙ୍କର ଯେତେ ଉପରେ ନିଆଁ ଲାଗିବ, ଯେତେ ଉଚ୍ଚାରେ ନିଆଁ ଲାଗିବ, ଟିକେ ଚ୍ୟାଲେଞ୍ଜ ଥାଏ, ଲୋକମାନଙ୍କୁ ଏଭାକୁଏଟ କରିବା ପାଇଁ ଚ୍ୟାଲେଞ୍ଜ ଥାଏ ଏବଂ ସେଠି ନିଆଁ ଲିଭେଇବା ପାଇଁ ବି ଟିକେ ଚ୍ୟାଲେଞ୍ଜ ଥାଏ। ଏବଂ ସେଠି ଯଦି ସିଷ୍ଟମ ଯେହେତୁ ବୋଧେ ସିଷ୍ଟମ ଠିକ ଭାବେ ଯଦି କାମ କରିଥିବ ତାହେଲେ ସେମାନେ ଇମିଡିଏଟଲି ନିଆଁ ଲିଭିଯିବ, ଅଟୋମେଟିକ ନିଆଁ ଲିଭିଯିବ। ତେଣୁ ସେଠି ମୁଁ ଏଠୁ କହିବାଟା ସମ୍ଭବ ନୁହେଁ। ସେଠି ଆପଣ ଯିଏ ଫାୟାର ଅଫିସର ଅଛନ୍ତି ସେମାନେ ଠିକ ଭାବେ କହିପାରିବେ ଯେ ସେଠି ଆକ୍ଚୁଆଲି କଣ ପୋଜିସନ ଥିଲା ଏବଂ ସେମାନେ କେମିତି କାମ କରିଛନ୍ତି। ଆପଣ ସେମାନଙ୍କଠୁ ନେଲେ ସେମାନେ କହିପାରିବେ।
ଠିକ, ତ ସେଠି ଯେତେବେଳେ ଆଇସିୟୁ ୱାର୍ଡ ମଧ୍ୟ ସେଠି ଥିଲା, ତ ଏ ସମୟରେ ଯେତେବେଳେ ନିଆଁ ଲାଗେ କିଭଳି ଭାବରେ ଇଭାକୁଏସନ ପ୍ରୋସେସ ଚାଲେ ଏବଂ ନିଆଁ ଲାଗିବା ତତ୍କ୍ଷଣାତ୍ ହୁଏତ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥାଏ କି କଣ, କିଭଳି ଭାବରେ ଇଭାକୁଏସନ ପ୍ରୋସେସ ଚାଲେ, ସ୍ଥାନାନ୍ତର କିଭଳି ଭାବରେ କରାଯାଏ?
ଦେଖନ୍ତୁ, ଆପଣଙ୍କର ସିଚୁଏସନ ଟୁ ସିଚୁଏସନ ଡିଫର କରେ, କିନ୍ତୁ ଏଠି ଯାହା ଆପଣଙ୍କର ଯାହା ଖବର ଅଛି, ଆପଣଙ୍କ ଇଲେକ୍ଟ୍ରୋନିକ ମିଡିଆରୁ ଆମେ ଯାହା ପାଉଛୁ, ଆପଣଙ୍କର ସେଠି ଯେ ଫାୟାର ସର୍ଭିସର ଯୋଉ ଟିମ୍ ଅଛନ୍ତି ସେମାନେ ବହୁତ ଶୀଘ୍ର ପହଞ୍ଚିଛନ୍ତି ଏବଂ ନିଆଁକୁ ଶୀଘ୍ର ଆୟତ୍ତ କରିଛନ୍ତି।
ଆଜ୍ଞା
ତେଣୁ ଆଉ ତା ଉପରେ ଆମେ ତାକୁ ଆନାଲିସିସ୍ ଏଠୁ ମୁଁ ବସିକିରି ଆନାଲିସିସ୍ କରିବା, କାରଣ ହସ୍ପିଟାଲ ନିଆଁ ନିଶ୍ଚିତ ଭାବେ ସବୁବେଳେ ଭଲନରେବୁଲ ଥାଏ, କାରଣ ମୁଁ ଆପଣଙ୍କୁ ପ୍ରଥମ କହୁଛି ବିଭିନ୍ନ ଟାଇପର ଲୋକ ଥାଆନ୍ତି।
ଆଜ୍ଞା।
ତେଣୁ ସେଠି ଏକ୍ଜାକ୍ଟଲି ଏଠୁ କହିପାରିବାନି ଯେ ସେଠି ଆଇସିୟୁ ସେଠି ଏକ୍ଜାକ୍ଟଲି ଲୋକେସନ କୋଉଠି, ତାର ଆଇସିୟୁର ଲୋକେସନ କୋଉଠି, ଆଇସିୟୁରେ କେତେ ପେସେଣ୍ଟ ଥିଲେ ଏବଂ ଆଇସିୟୁକୁ ଆପଣଙ୍କର ସ୍ମୋକ ଯାଇଛି କି ନାହିଁ। ତେଣୁ ସେଇଟା ମୁଁ ଏଠୁ ଏକ୍ଜାକ୍ଟଲି କହିବା ମୁଁ।
ଓକେ, ବଡ଼ ଆଶ୍ୱସ୍ତିକର କଥା କି ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ସୁକାନ୍ତ ସେଠୀ, ପୂର୍ବତନ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।